ଯାଜପୁର ରୋଡ ଓ ଦାନଗଦି ଅଞ୍ଚଳରେ ଚୋରି ରାହାଜାନି ଦିନକୁ ଦିନ ବଢ଼ି ଚାଲିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ଯାଜପୁର ରୋଡ ପୋଲିସ ସହର ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଦାନଗଦି ଫାଣ୍ଡି ଅଧିକାରୀ ଅଜୟ ସାହୁ ଏବଂ ଅନ୍ୟ ଷ୍ଟାଫ୍ ସଦଳବଳେ ଚଢ଼ାଉ କରି ସହରର ବିଭିନ୍ନ ସ୍ଥାନରୁ ଚାରିଜଣ ଦୁର୍ଦ୍ଦାନ୍ତ ଚୋରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହି ଚାରିଜଣଙ୍କ ଠାରୁ ଗୋଟେ ବୁଲେଟ୍ ଗାଡ଼ି, 7ଟି ଲ୍ୟାପଟପ୍, 17ଟି ମୋବାଇଲ, 2ଟି ଇୟରଫୋନ୍, 2ଟି ବଳା ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ଅଭିଯୁକ୍ତଙ୍କ ନାମରେ ଆଗରୁ ବିଭିନ୍ନ ଥାନାରେ ଅନେକ କେସ୍ ରହିଥିବା ଜଣାପଡ଼ିଛି। ଏମାନେ ନିୟମିତ ଏହି ସହରରେ ଚୋରି କରୁଥିବା ଦେଖିବାକୁ ମିଳୁଛି। ଯାଜପୁର ରୋଡ ପୋଲିସ କେସ୍ ଫାଇଲ୍ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଆଗକୁ ସହରର ଗଳିକନ୍ଦିରେ ତୀକ୍ଷ୍ଣ ନଜର ରଖିବାକୁ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।